କ୍ୟାନ୍ସରକୁ ଜିତିଲେ ସିଦ୍ଧୁଙ୍କ ପତ୍ନୀ। ନବଜୋତ ସିଦ୍ଧୁଙ୍କ ପତ୍ନୀ ନବଜୋତ୍ କୌର ବର୍ତ୍ତମାନ ସେ ତାଙ୍କ ଜୀବନ ଯୁଦ୍ଧ ଅର୍ଥାତ୍ କ୍ୟାନ୍ସର ଯୁଦ୍ଧରେ ଜିତି ଘରକୁ ଫେରିଛନ୍ତି। ନିକଟରେ ତାଙ୍କର ଦ୍ୱିତୀୟ ଅପରେସନ ସରିଥିବା ବେଳେ ସେ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ରିକଭରି ମୋଡକୁ ଆସିଛନ୍ତି, ଯାହାଙ୍କ ଫଟୋ ଏବେ ସାମ୍ନାକୁ ଆସିଛି ଆଉ ଯେଉଁଥିରେ ସେ ସିଦ୍ଧୁଙ୍କ ହାତ ଧରି ଚାଲୁଥିବାର ଦେଖିବାକୁ ମିଳିଛି। ତେବେ ତାଙ୍କ ସ୍ୱାମୀ ଏବଂ ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତଙ୍କ ହାତ ଧରି ହସ୍ପିଟାଲ ରୁମ୍ରୁ ବାହାରକୁ ଆସିଥିଲେ। ନବଜୋତ ସିଦ୍ଧୁ ଏହି ଫଟୋକୁ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଯେ ଶେଷରେ ନବଜୋତ ତାଙ୍କ ପାଦରେ ଠିଆ ହୋଇଛନ୍ତି, ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଏକ ମାସ ରିକଭରି ପିରିୟଡ ଏବଂ 25 ରେଡିଏସନ ସେସନ ପରେ ନୂଆ ଜୀବନ ପାଇଥିବା କହିଛନ୍ତି ଏବଂ ଡକ୍ଟର ରୁପିନ୍ଦର କୌର ଏବଂ ତାଙ୍କ କର୍ମଚାରୀମାନଙ୍କୁ ଅନେକ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ କହିବାକୁ ଗଲେ ଏପ୍ରିଲ 2023 ପରଠାରୁ ନବଜୋତ୍ କୌର ସ୍ତନ କର୍କଟରେ ପୀଡ଼ିତ ଥିଲେ। ନିକଟରେ ତାଙ୍କର ଦ୍ୱିତୀୟ ଅପରେସନ ମଧ୍ୟ କରାଯାଇଥିଲା। ଏହି ଅପରେସନ ହରିୟାଣାର ଯମୁନାନଗର ଜିଲ୍ଲାର ଏକ ହସ୍ପିଟାଲରେ ହୋଇଥିଲା। ଗତ ଅକ୍ଟୋବର ମାସରେ ପ୍ରଥମ ଅସ୍ତ୍ରୋପଚାର କରାଯାଇଥିବା ବେଳେ ନଭେମ୍ବରରେ ସେ ଆଗକୁ ଆସି ଘୋଷଣା କରିଥିଲେ ଯେ ସେ କର୍କଟ ରୋଗକୁ ହରାଇଛନ୍ତି। ତେବେ ଅପରେସନ ପରେ ଡାକ୍ତରଖାନାର ଏକ ଫଟୋ ମଧ୍ୟ ସେୟାର କରି ନବଜୋତ ସିଂ ସିଦ୍ଧୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।